ଆଜ୍ଞା, ନିରାକାରପୁର ସାହିର ଲକ୍ଷ୍ମୀଧର ବେହେରା, ମୂଷା ବେହେରା ପୁଅ ମୁଁ କହୁଛି। ଆମ ଘର ଦ୍ୱାର ଆସିକି ଆପଣ ଇନକ୍ୱାରି କରିକି ଦେଖନ୍ତୁ। ବ୍ଲକ ବାଲା ବି ଆସିକି ଦେଖିକି ଯାଇଛନ୍ତି। ବର୍ତ୍ତମାନ କହିଲେ ଆଜବେଷ୍ଟସ ଘର ତୁମର 2 ବଖରା ଅଛି, ତୁମକୁ ମିଳିବନି, ଟଙ୍କା 15-20 ହଜାର ଦେଲେ ତୁମର ହେଇଯିବ। ଆଜ୍ଞା, ଟଙ୍କା 15-20 ହଜାର ମୁଁ କେଉଁଠୁ ଆଣିବି? ଟଙ୍କା 15-20 ହଜାର ହେଲେ ମୁଁ ତ ଗୋଟେ ଚାଳ କୁଡ଼ିଆ କରିକି ମୁଁ ରହିବି। ମୁଁ କେଉଁଠୁ ଦେବି ଆଜ୍ଞା? କି ପ୍ରକାର ଲୋକ, କି ଅବସ୍ଥାରେ ଅଛି ମୁଁ, ଆପଣ ଇନକ୍ୱାରି କରନ୍ତୁ ଆସିକି ନିରାକାରପୁର ସାହିରେ। ମୂଷା ବେହେରା ପୁତ୍ର ଲକ୍ଷ୍ମୀଧର ବେହେରା, ଦୁଇ ପୁତ୍ର ଆମେ। ପବିତ୍ର ବେହେରା ବଡ଼ ପୁଅ, ଲକ୍ଷ୍ମୀଧର ବେହେରା ସାନ ପୁଅ। ଆଜ୍ଞା, ଖାଇବାକୁ ପାଇବାକୁ ମିଳୁନି, ମୂଲ ମଜୁରୀ ଲାଗିକି ଏମିତି ଚଳୁଛୁ, କେଉଁଠୁ ଦବୁ କରିବୁ ଆଜ୍ଞା? ବିଏ ପାଠ ପଢ଼ିକି ମୂଲ ମଜୁରୀ ଲାଗିକି ଚଳୁଛୁ। ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି, ଆପଣ ଆସିକି ନିଜେ ଇନକ୍ୱାରି କରିକି ଆପଣ ଯାଆନ୍ତୁ କି ଅବସ୍ଥାରେ ଆମେ ଅଛୁ। ପିଲାମାନଙ୍କୁ ଏଠି ତିନିଟା, ଦୁଇଟା ପୁଅ ଗୋଟା ଝିଅ, ଟ୍ୟୁସନ୍ କରିପାରୁନି, କାହାକୁ ଛାଡ଼ି ପାରୁନି, କେଉଁଠୁ ଆଣିବି ଅର୍ଥ ଆଜ୍ଞା? ଆଜ୍ଞା, ଏତିକି କହିଲି, ଯାହା ଆପଣମାନେ କରିବେ। ଆଉ କ'ଣ କରିବୁ ଆମେ? ଆପଣମାନେ ଯଦି ସହାୟ ହେବେ,